837। ସେଥିରୁ ଆମର ଯୁବା ଭୋଟର, ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର 18-19 ଇୟର୍ସର, ତାଙ୍କର ପରସେଣ୍ଟେଜ ହେଉଛି 2.67% ଏବଂ ଯେଉଁମାନେ ୟଙ୍ଗ ଭୋଟର 20ରୁ 29 ଏଜ୍ ଗ୍ରୁପରେ, ତାଙ୍କର ସଂଖ୍ୟା ହେଉଛି 21.317, ନାଇଁ, 21.31 percentage। So ଆମର 30 ବର୍ଷରୁ କମ୍ ଭୋଟରଙ୍କର ସଂଖ୍ୟା ହେଉଛି ମୋଟ ଭୋଟର ସଂଖ୍ୟାର ପ୍ରାୟ 24%। ଏବଂ ଏଇ ଯେଉଁ ପାଞ୍ଚଟି ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ the gender ratio, overall gender ratio is 975, ମାନେ ପ୍ରତ୍ୟେକ 1000 ପୁରୁଷ ଭୋଟରଙ୍କ ପାଇଁ 975 ଜଣ ମହିଳା ଭୋଟର ଅଛନ୍ତି। ଏବଂ ଜେଣ୍ଡର ରେସିଓ ସବୁଠୁ ଭଲ ଆମର ହେଉଛି ଆମର ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ, ସେଇଟା ହେଉଛି 1026। ତାପରେ ହେଉଛି କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ, ସେଇଟା ହେଉଛି 994। ତାପରେ ବରଗଡ଼ 988, ବଲାଙ୍ଗୀର 962। ବଲାଙ୍ଗୀର ରାଜ୍ୟ ଆଭରେଜରୁ କମ୍ ଅଛି, ରାଜ୍ୟ ଆଭରେଜ ହେଉଛି 974, ତାଠୁ କମ୍ ଅଛି। ଏବଂ ଆସ୍କା ସେଟା ହେଉଛି 917, ଯେଉଁଟା ମଧ୍ୟ ରାଜ୍ୟ ଆଭରେଜଠୁ କମ୍ ଅଛି। ଏଇ 79,69,887 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ କରାଯିବ। PWD କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ କରାଯିବ ଏବଂ ଟୋଟାଲ 1541ଟି ମଡେଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଏଥିରେ ଆମର ସଖୀ ବୁଥ ଅନ୍ତର୍ଭୁକ୍ତ ଅଛି, PWD ମାନଙ୍କ ଦ୍ୱାରା ମ୍ୟାନେଜ ବୁଥ, ୟୁଥ୍ ମାନଙ୍କ ଦ୍ୱାରା ମ୍ୟାନେଜ ବୁଥ ଅନ୍ତର୍ଭୁକ୍ତ ଅଛି। ଆମର ଏଇ ଫେଜ୍ରେ ଯେତିକି ଅଛି ପୋଲିଂ ଷ୍ଟେସନ, ତାର ପ୍ରାୟ 20% ହେଉଛି ଆମର ସେନ୍ସିଟିଭ ବା କ୍ରିଟିକାଲ ପୋଲିଂ ଷ୍ଟେସନ, ଯେଉଁଥିରେ LW ଏରିଆର ପୋଲିଂ ଷ୍ଟେସନ ମଧ୍ୟ ଇନକ୍ଲୁଡ ଅଛି। ଏବଂ ଏହି ପର୍ଯ୍ୟାୟରେ ଆମର 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected, ସେଠି 22 କମ୍ପାନୀ ହେବେ। ଗଞ୍ଜାମ ଜିଲ୍ଲାରେ 20 କମ୍ପାନୀ CAPF ନିୟୋଜିତ ହେବେ। ସୁନ୍ଦରଗଡ଼ ଜିଲ୍ଲାରେ 16 କମ୍ପାନୀ ନିୟୋଜିତ ହେବେ। ବଲାଙ୍ଗୀର ଏବଂ ବରଗଡ଼ ଉଭୟ ଜିଲ୍ଲାରେ 14 କମ୍ପାନୀ ଲେଖାଏଁ CAPF ନିୟୋଜିତ ହେବେ। ଝାରସୁଗୁଡ଼ା, ବୌଦ୍ଧ ଯେଉଁ ଜିଲ୍ଲାରେ ମାତ୍ର ଦୁଇଟି ଲେଖାଏଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି 5 କମ୍ପାନୀ ଲେଖାଏଁ ନିୟୋଜିତ ହେବେ। ସୁବର୍ଣ୍ଣପୁରରେ ମଧ୍ୟ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି 4 କମ୍ପାନୀ ନିୟୋଜିତ ହେବେ। ଏବଂ ନୟାଗଡ଼, ସେଥିରେ ଆମର ମାତ୍ର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ ଆମର 2 କମ୍ପାନୀ CAPF ନିୟୋଜିତ ହେବେ। ଆପଣମାନେ ଜାଣନ୍ତି, ଏଥିରେ ଆମର ଲାଷ୍ଟ ଟାଇମ୍ର ମୁଁ VTR କହୁଛି, 2019ରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ପୋଷ୍ଟାଲ ବ୍ୟାଲେଟକୁ ଛାଡ଼ିଦେଲେ ଆମର ଏଇ ଯେଉଁ ପାଞ୍ଚଟି ପାର୍ଲାମେଣ୍ଟାରୀ କ୍ଷେତ୍ରରେ ମତଦାନ ହାର ଏହି ପ୍ରକାର ରହିଥିଲା। ବରଗଡ଼ 77.87%, ସୁନ୍ଦରଗଡ଼ 71.67%, ବଲାଙ୍ଗୀର 74.75%, କନ୍ଧମାଳ 72.90% ଏବଂ ଆସ୍କା ହେଉଛି 65.53%। ତେଣୁ ଆମେ ଆଶା କରିବା ଯେ ଆମେ ଆକୁ କେମିତି ଏଥରକ ବେଟର କରିବା। ୱେଦର ଯାହା IMD prediction ଦେଇଛି, heat wave condition will be there, especially in two districts। ଗୋଟେ ହେଉଛି ସୁନ୍ଦରଗଡ଼, ଆଉ ଗୋଟେ ହେଉଛି ଝାରସୁଗୁଡ଼ା।
ମାନେ ଆଜିଠୁ ଟେମ୍ପରେଚର ବଢ଼ିବା ଆରମ୍ଭ ହେଇଛି, କାଲି ଆହୁରି ଟିକେ ବଢ଼ିବ, 20 ତାରିଖ ଦିନ ଆଉ ଟିକେ ରହିବ ଏବଂ 21 ତାରିଖ ଦିନ ଆକ୍ଚୁଆଲି ଆମ ଯେଉଁ ପ୍ରେଡିକ୍ସନ୍ କରିଛୁ ସେଦିନ ଟେମ୍ପରେଚର ଇନଫ୍ୟାକ୍ଟ 20 ତାରିଖଠୁ ଅଧିକା ମଧ୍ୟ ରହିବ। ଆମର ସେଥିପାଇଁ ସଫିସିଏଣ୍ଟ କ୍ୱାଣ୍ଟିଟିର ballot unit, control unit, VVPAT ସବୁ କମିଶନ ହେଇକି ଅଛି। ଆମର ଆବଶ୍ୟକତା ଠାରୁ 27% ଅଧିକ ବ୍ୟାଲଟ୍ ଆଉ କଣ୍ଟ୍ରୋଲ ୟୁନିଟ୍ କମିଶନିଂ କରାଯାଇଛି ଏବଂ 39% VVPAT commissioning କରାଯାଇଛି। ଯଦି ଆପଣ ଦେଖିବେ ଯେ ଆମର ଆଜିଠୁ ଡିସ୍ପର୍ସାଲ ଆମର ଆରମ୍ଭ ହେଇଛି। ଏଇ ଯେଉଁ 35ଟା ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଆଜି 17ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପୋଲିଂ ପାର୍ଟିକୁ ଡିସ୍ପର୍ସାଲ କରାଯିବ। କିନ୍ତୁ ଏଇ 17ଟି କନଷ୍ଟିଚୁଏନ୍ସିର ଯେଉଁମାନେ ସଖୀ ବୁଥର କର୍ମଚାରୀ, ସେମାନେ କାଲି ତାଙ୍କର ଡିସ୍ପର୍ସାଲ କରାଯିବ ଏବଂ ଆମର ଅନ୍ୟ ଯେଉଁ ରହିଲା 18ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସେଥିରେ ଡିସ୍ପର୍ସାଲ ଆସନ୍ତାକାଲି କରାଯିବ। ମୁଁ କହିଥିଲି ଯେତେବେଳେ ଆମର ଫୋର୍ଥ ଫେଜ୍ର ପୋଲିଂ ଓଡ଼ିଶା ଫାଷ୍ଟ ଫେଜ୍ ବିଷୟରେ ଯେତେବେଳେ ସୂଚନା ଦେଇଥିଲି, ଓଡ଼ିଶାରେ ଏଥରକ ପ୍ରଥମ ଥର ପାଇଁ P1 dispersal କରାଯାଇଛି ଏବଂ ଆମେ ଦେଖିଲୁ ଯେ P2 dispersal ଅପେକ୍ଷା P-2 ମାନେ ଭୋଟିଂର 2 ଦିନ ପୂର୍ବରୁ ଡିସ୍ପର୍ସାଲ, ଯେଉଁଟା ଟିକେ ଦୂର ଦୂରାନ୍ତର ବୁଥ୍ ପାଇଁ କରାଯାଏ, ତା ଅପେକ୍ଷା ଆମର P-1 dispersal ମାନେ ଭୋଟିଂର ଆଗ ଦିନର ଯେଉଁ dispersal, P-1 was more efficient, more organized and smoother compared to the P-2 dispersal. In fact, ଯେତେବେଳେ ଆମେ ଆଗକୁ ଯିବା, ଆମର next phase, sixth phase, seventh ଫେଜ୍କୁ ଯିବେ, ସେତେବେଳେ ଦେଖିବେ P-1 ଯେଉଁ କନଷ୍ଟିଚୁଏନ୍ସିର ସଂଖ୍ୟା ଆଉ ପରସେଣ୍ଟେଜ ସେ ଦୁଇଟା ଆଗକୁ ବଢ଼ିବ। କ୍ୟାଣ୍ଡିଡେଟଙ୍କ ବିଷୟରେ ଆପଣ ଜାଣନ୍ତି, ଆମର ଏଇ ଯେଉଁ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ 265 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 224 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 41 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ ଏବଂ ଯେଉଁ ଆମର 5ଟି ପାର୍ଲାମେଣ୍ଟ କ୍ଷେତ୍ର ପାଇଁ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାରତ ନିର୍ବାଚନ ଆୟୋଗ ସେ ତିନି ପ୍ରକାର ଅବଜର୍ଭର ନିଯୁକ୍ତ କରିଛନ୍ତି। ଆମର ଏଇ 5ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10 ଜଣ ଜେନେରାଲ ଅବଜର୍ଭର ନିଯୁକ୍ତ ହୋଇଛନ୍ତି ଏବଂ ଏକ୍ସପେଣ୍ଡିଚର ଅବଜର୍ଭର 15 ଜଣ ନିଯୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 2 ଜଣ ଜେନେରାଲ ଅବଜର୍ଭର ଆଉ 3 ଜଣ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ କରିଥାନ୍ତି ଏବଂ ପୋଲିସ ଅବଜର୍ଭର 3 ଜଣ ନିଯୁକ୍ତ ହୋଇଥାନ୍ତି। ସାଧାରଣତଃ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଜଣେ ପୋଲିସ ଅବଜର୍ଭର ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଜୋଗ୍ରାଫିକାଲ ଦେଖିକି ଯେଉଁଠି ଟିକେ ଡିଷ୍ଟାନ୍ସ ଅଧିକା ହେଇଥାଏ, ସେଥିପାଇଁ ଆମର ତାଙ୍କ ଭିତରେ ସେଇ ଅନୁସାରେ ଭାଗ ହେଇଥାଏ। ଏଠି ଏକ୍ସକ୍ଲୁସିଭଲି ଜଣେ ପୋଲିସ ଅବଜର୍ଭର ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଦେଖିବେ, ଆଉ ଜଣେ ଅବଜର୍ଭର, ପୋଲିସ ଅବଜର୍ଭର ସେ ବଲାଙ୍ଗୀର କନ୍ଧମାଳ କଥା ଦେଖିବେ ଏବଂ ଆଉ ଜଣେ ଅବଜର୍ଭର ବରଗଡ଼ ଆଉ ସୁନ୍ଦରଗଡ଼ କଥା ଦେଖିବେ। ଆମର ଯେହେତୁ LW area ରହୁଛି, ତେଣୁ ଆମର କେତେକ ଅଞ୍ଚଳରେ ପୋଲିଂ ଟିକେ ଶୀଘ୍ର ବନ୍ଦ ହେବ। 7ଟାରେ ପୋଲିଂ ଆରମ୍ଭ ହେବ, ସାଧାରଣତଃ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲେ। ଆମର 71% ପୋଲିଂ ବୁଥରେ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। Total 6540 out of 9162। ଆମର 9:33 933 ପୋଲିଂ ଷ୍ଟେସନରେ 5ଟା ବେଳେ ପୋଲିଂ ବନ୍ଦ ହେବ ଏବଂ 1689 ପୋଲିଂ ଷ୍ଟେସନରେ ଆମର 4ଟା ବେଳେ ପୋଲିଂ ବନ୍ଦ ହେବ। ସେ ବିଷୟରେ ଭାରତ ନିର୍ବାଚନ ଆୟୋଗ ଅଲରେଡ଼ି ଆଗରୁ ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଟା ୱେବସାଇଟ୍ରେ ମଧ୍ୟ ଅଛି ଏବଂ ଆଜି ଆପଣଙ୍କୁ ପ୍ରେସ୍ ମିଟ୍ ଯେଉଁ ଆମେ ଜାରି କରିବୁ, ସେଥିରେ ଆମେ ଲେଖିଦେବୁ ଯେ କେଉଁ କେଉଁ ଜାଗାରେ 4ଟା ବେଳେ ବନ୍ଦ ହେବ, କେଉଁଠି 5ଟା ବେଳେ ବନ୍ଦ ହେବ। ଆମେ ସବୁବେଳେ ହିଟ୍ ୱେଭ୍ ଥାଉ ବା ନଥାଉ, କିନ୍ତୁ ହିଟ୍ ୱେଭ୍ର ଜନିତ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଥାଉ। ଆପଣମାନେ ଜାଣନ୍ତି ଯେ ଆମେ ଫାଷ୍ଟ ଫେଜ୍ ଯେଉଁ ପୋଲିଂ ଆରମ୍ଭ ହେଲା ପୂର୍ବରୁ ଗୋଟେ ଡେଡିକେଟେଡ୍ ଏୟାର ଆମ୍ବୁଲାନ୍ସ ଆମେ ଜୟପୁରରେ ରଖିଥିଲୁ। ସେ ଡେଡିକେଟେଡ୍ ଏୟାର ଆମ୍ବୁଲାନ୍ସଟା ଆଜି ଆମର ଦୁସରା ବଲାଙ୍ଗୀରକୁ ସିଫ୍ଟ ହେଇଯାଇଛି। ଯଦି କୌଣସି ପୋଲିସ ବା କର୍ମଚାରୀ ବା ପୋଲିଂ କର୍ମଚାରୀଙ୍କର ହେଲ୍ଥ ଦୃଷ୍ଟିରୁ ଏମର୍ଜେନ୍ସି ଇଭାକୁଏସନ୍ ଦରକାର ପଡ଼େ, we will be using the dedicated air ambulance. କିନ୍ତୁ ଆମର ପ୍ରଥମ ପର୍ଯ୍ୟାୟରେ ଏଇଟା ଆବଶ୍ୟକତା ପଡ଼ିନଥିଲା ଏବଂ ଆମେ ଆଶା କରିବା ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆବଶ୍ୟକତା ନ ପଡ଼ୁ। ଆମର ଏହି ପର୍ଯ୍ୟାୟରେ କୌଣସି ପୋଲିଂ ଷ୍ଟେସନ ପାର୍ଟିକୁ ଆମର ହେଲିକପ୍ଟର ଯୋଗେ ଡ୍ରପ୍ କରିବାର ଆବଶ୍ୟକତା ନାହିଁ। ଗତ ପର୍ଯ୍ୟାୟରେ ଆମେ ନୂଆପଡ଼ା ଜିଲ୍ଲାରେ ହେଲି ଡ୍ରପିଂ କରିଥିଲୁ, କିନ୍ତୁ ଏହି ପର୍ଯ୍ୟାୟରେ ଆମର ଆବଶ୍ୟକତା ନାହିଁ। କିନ୍ତୁ ଯଦି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଏମର୍ଜେନ୍ସି ଇଭାକୁଏସନ୍ କରିବାକୁ ଦରକାର ପଡ଼େ ବା ଆମକୁ ସେଠି ଫୋର୍ସ ଏୟାରଡ୍ରପ୍ କରିବାର ଆବଶ୍ୟକତା ପଡ଼େ, ତାହେଲେ we have one helicopter on the standby through Indian Air Force. ଏଟା ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଯୋଗାଡ଼ କରାଯାଇଛି ଏବଂ they will reach immediately. ଆଉ ମୁଁ ଆପଣମାନଙ୍କୁ ମଧ୍ୟ ହିଟ୍ ୱେଭ୍ ବିଷୟରେ ସଚେତନତା ବିଷୟରେ ମୁଁ ଆପଣଙ୍କୁ କହିଛି ଯେ ଆମର ବୁଥ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ଘରକୁ ଯାଇକି ସେମାନେ ଭୋଟର ଇନଫର୍ମେସନ ସ୍ଲିପ୍ ବାଣ୍ଟିଛନ୍ତି, ତା ସହିତ ସେମାନେ ଭୋଟର ଗାଇଡ୍ ବାଣ୍ଟିଛନ୍ତି, ତା ସହିତ ଆମର ଗୋଟେ ଯେଉଁ ହିଟ୍ ୱେଭ୍ ପ୍ରିକସନ୍ ଲିଫଲେଟ୍ ମଧ୍ୟ ବାଣ୍ଟିଛନ୍ତି। ପୋଲିଂ ପାର୍ଟିମାନଙ୍କୁ ORS ଦିଆଯାଉଛି, ଏସେନ୍ସିଆଲ ମେଡିସିନ ଦିଆଯାଉଛି। ନିର୍ବାଚନ ଦିନ ଭୋଟରମାନଙ୍କର ସୁବିଧା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରାଯିବ, ଛାଇର ବନ୍ଦୋବସ୍ତ କରାଯିବ। ଆଶା ୱାର୍କର ନିୟୋଜିତ ହେବେ ଆଉ ସେକ୍ଟର ଅଫିସରଙ୍କ ସହିତ ଜଣେ ପାରାମେଡିକାଲ ୱାର୍କର ମଧ୍ୟ ରହିବେ ଏବଂ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ସେମାନେ ବୁଲିକି ସବୁ ବୁଥକୁ ଟଚ୍ କରିବେ। ତା ସହିତ primary health centre, community health centre, ଏଥିରେ ସବୁ ହିଟ୍ ଷ୍ଟ୍ରୋକ୍ ୱାର୍ଡ ଏଷ୍ଟାବ୍ଲିଶ ହେବ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ବ୍ୟବହାର କରାଯିବ। ଭୋଟରମାନଙ୍କୁ ପ୍ରଥମ ପର୍ଯ୍ୟାୟ ଭଳି ଏହି ପର୍ଯ୍ୟାୟରେ ମଧ୍ୟ ଏକ ସୁଖଦ ଅନୁଭୂତି ପ୍ରଦାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ଯେଉଁ ମଡେଲ ପୋଲିଂ ଷ୍ଟେସନରୁ କେତେ ଗୁଡ଼ିଏ ଥିମାଟିକ୍ ପୋଲିଂ ଷ୍ଟେସନ କରିବୁ, ଯେମିତି ସୁନ୍ଦରଗଡ଼ ହେଉଛି ହକିର ଜନ୍ମମାଟି, ତେଣୁ ହକି ଥିମ୍କୁ ନେଇକି ସେଠି କେତେ ଗୁଡ଼ିଏ ପୋଲିଂ ଷ୍ଟେସନ କରାଯିବ। ଆମର ଆଦିବାସୀମାନଙ୍କର ଜୀବନଶୈଳୀକୁ ନେଇ ମଧ୍ୟ ଆମର ମଡେଲ ପୋଲିଂ ଷ୍ଟେସନ କରାଯିବ। ଆମର କେତେ ଗୁଡ଼ିଏ ଗ୍ରୀନ୍ ପୋଲିଂ ଷ୍ଟେସନ କରାଯିବ, ଯେଉଁଥିରେ ପ୍ଲାଷ୍ଟିକ ବ୍ୟବହାର କରାଯିବ ନାହିଁ। ଏବଂ ମୁଁ ଆଶା କରୁଛି ଯେ ଭୋଟରମାନେ ସେମାନେ ସମସ୍ତ ପ୍ରକାର ପ୍ରିକସନ୍ ନେଇ ଭୋଟଦାନ କେନ୍ଦ୍ରକୁ ଆସିବେ ଏବଂ ହିଟ୍ ୱେଭ୍ ଯୋଗୁଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ବିଷୟରେ ସଚେତନତା ସୃଷ୍ଟି କରାଯାଇଛି ଏବଂ ଆଶା କରୁଛି ଯେ ଆମର ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ଭୋଟରମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭଳି ଉତ୍ସାହ ଦେଖାଇବେ ଏବଂ ବହୁ ମାତ୍ରାରେ ଆସି ଭୋଟ କରିବେ। ଧନ୍ୟବାଦ।
ସାର୍, ଖଲିକୋଟରେ ଯୋଉ ଘଟଣା ଘଟିଥିଲା, ଆପଣ ତ ଉଦ୍ବେଗ ପ୍ରକାଶ କରିଥିଲେ। ଏପର୍ଯ୍ୟନ୍ତ ସାର୍ କଣ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଇଛି ଆଉ ଆସନ୍ତାକାଲି କଣ ସେଠି ପ୍ରସ୍ତୁତ ରହିଛି?
ଦେଖନ୍ତୁ, the pre-election violence in Khallikote of Ganjam district is definitely a matter of concern. So in this case, the police has registered a case. They have arrested some accused person. They are still on the hunt for the remaining accused person. The Election Commission of India has taken a serious note of it. They have already called for a report from the DGP. The DGP has already submitted a report. Yesterday I had a meeting with the representatives of all the recognized political parties. In fact, I have told them about the concern expressed.